ଅଷ୍ଟ୍ରେଲିଆ ଦିଲ୍ଲୀ ଟେଷ୍ଟ ପୂର୍ବରୁ କୋଚ୍ ଏକ ବଡ଼ ଖୁଲାସା କରିଛନ୍ତି। ଏହି ଦୁଇ ଖେଳାଳି ପରବର୍ତ୍ତୀ ମ୍ୟାଚରେ ସ୍ଥାନ ପାଇବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସୀମା ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚ୍ 17 ଫେବୃଆରୀ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ କୋଚ୍ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚରେ ଏହି ଦୁଇ ଖେଳାଳି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 11 ଖେଳାଳିରେ ପ୍ରବେଶ କରିପାରିବେ। ଏହି ଖେଳାଳିମାନେ ଆହତ କାରଣରୁ ପ୍ରଥମ ଟେଷ୍ଟ ମ୍ୟାଚରେ ଦଳର ଅଂଶ ହୋଇପାରିନଥିଲେ। ଅଷ୍ଟ୍ରେଲୀୟ କୋଚ୍ ଆଣ୍ଡ୍ରୁ ମ୍ୟାକଡୋନାଲ୍ଡ ମଧ୍ୟ ମିଚେଲ ଷ୍ଟାର୍କ ଏବଂ କ୍ୟାମରନ୍ ଗ୍ରୀନ୍ ବିଷୟରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି, ଯେଉଁମାନେ ଆହତ କାରଣରୁ ପ୍ରଥମ ମ୍ୟାଚରେ ବାହାରେ ଥିଲେ। ଏହି ଉଭୟ ଖେଳାଳି ପରବର୍ତ୍ତୀ ମ୍ୟାଚରେ ଦଳର ଏକ ଅଂଶ ହୋଇପାରନ୍ତି। ମ୍ୟାକଡୋନାଲ୍ଡ କହିଛନ୍ତି, "ଆମେ ଆଶା କରୁଛୁ। ବର୍ତ୍ତମାନ 6 ସପ୍ତାହ ହୋଇଗଲାଣି। କ୍ୟାମରନ୍ ଗ୍ରୀନ୍ ଆଜି ତାଙ୍କର ଶେଷ ଏକ୍ସରେ ସ୍କାନ୍ କରିଛନ୍ତି।" ଏଥିସହିତ ମିଚେଲ ଷ୍ଟାର୍କଙ୍କ ବିଷୟରେ ଆଣ୍ଡ୍ରୁ ମ୍ୟାକଡୋନାଲ୍ଡ କହିଛନ୍ତି ଯେ ଷ୍ଟାର୍କ ଆଜି ବିଶ୍ରାମ ନେବେ ଏବଂ ତା'ପରେ ସେ ଆସନ୍ତାକାଲି ଟ୍ରେନିଂ ଦେବେ। ଆହତ କାରଣରୁ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଭାରତ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିପାରି ନଥିଲେ।